ସୋସିଆଲ ମିଡିଆରେ ଛାଇଗଲେ କୁନି ପୁଅ। ସ୍କୁଲରେ ଏମିତି ନାଚିଲେ, ହ୍ରିତିକ ରୋଶନ କଲେ ପ୍ରଶଂସା। ନା କେବେ ଟ୍ରେନିଂ ନେଇଛନ୍ତି, ନା ତାଙ୍କୁ କିଏ ନାଚ ଶିଖାଇଛି। ପଞ୍ଚମ କ୍ଲାସରେ ପଢୁଛନ୍ତି। ଗୀତ ବାଜିଗଲେ ଏମିତି ନାଚୁଛନ୍ତି, ଲାଗୁଛି ପୁରା ପ୍ରଫେସନାଲ ଡାନ୍ସର। ଗୋଡ଼ଠୁ ମୁହଁ ଏକ୍ସପ୍ରେସନ ଜବରଦସ୍ତ। ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ଏହି ପିଲାଟିର ନାଚ ଦେଖି ତାଜୁବ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଓଡ଼ିଶାର ଏକ ସରକାରୀ ସ୍କୁଲ ଛାତ୍ରର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତାର ହ୍ରିତିକ ଷ୍ଟାଇଲ ଡାନ୍ସ ସଭିଙ୍କ ହୋସ୍ ଉଡ଼ାଇଛି। ଛୋଟ ପିଲାଟି ନିଜ ଶିକ୍ଷକ ଓ ସହପାଠୀମାନଙ୍କ ଆଗରେ ଖୋଲା ହୃଦୟରେ ନାଚୁଥିବାର ଭିଡିଓ ଏବେ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଥିରେ ଖୋଦ୍ ବଲିଉଡ ଷ୍ଟାର ହ୍ରିତିକ ରୋଶନ କମେଣ୍ଟ ମଧ୍ୟ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଭାଇରାଲ ବୟ ହେଉଛନ୍ତି ମିକୁନ ନାୟକ। ସେ କଟକ ବାଦାମବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଶିକ୍ଷକମାନେ ବେଞ୍ଚରେ ବସିଛନ୍ତି ଆଉ ଗୀତ ବାଜିବା ମାତ୍ରେ ମିକୁନ ଆଗକୁ ଆସି ନାଚିବାକୁ ଲାଗୁଛି। ସେ ହ୍ରିତିକ ରୋଶନଙ୍କ ସୁପରହିଟ୍ ଗୀତ ଜନାବେ ଅଲିର ଷ୍ଟେପ୍ରେ ଡ୍ୟାନ୍ସ କରୁଛି। ମିକୁନ ନାଚିବା ଆରମ୍ଭ କରିବା ମାତ୍ରେ ତାର ସାଙ୍ଗମାନେ ତାକୁ ତାଳି ମାରି ଉତ୍ସାହିତ କରୁଛନ୍ତି। ଆଉ ତାର ଏନର୍ଜି ଓ ଆତ୍ମବିଶ୍ୱାସ ଦେଖି ପୁରା ମାହୋଲ ମଜାଦାର ଓ ଉତ୍ସାହରେ ଭରି ଉଠୁଛି। ଏତେ କମ୍ ବୟସରେ ମଧ୍ୟ ଏହି ଗୀତରେ ଥିବା କଷ୍ଟଦାୟକ ହୁକ୍ ଷ୍ଟେପ୍କୁ ଅତି ଆରାମରେ କରିପାରୁଛି ମିକୁନି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଶିଶୁ ଦିବସର ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିକୁନ ଏହି ସୁନ୍ଦର ଡ୍ୟାନ୍ସ ଷ୍ଟେପ୍ କରିଥିଲା, ଯାହାର ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିଲା। ଆଉ ଏହା ଏତେ ଭାଇରାଲ ହୋଇଥିଲା ଯେ ଏଥିରେ ବଲିଉଡ ଅଭିନେତା ହ୍ରିତିକ ରୋଶନ କମେଣ୍ଟ କରିଥିଲେ। ଆଉ ଏତେ କମ୍ ବୟସରେ ଏହି ଦମଦାର ନାଚ ପାଇଁ ତାଙ୍କୁ ପ୍ରଶଂସା ବି କରାଯାଇଛି। ଏବେ ଯାଏଁ ମିକୁନର ଏ ଭିଡିଓକୁ 4 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଆଉ ସମସ୍ତେ ମିକୁନର ନାଚକୁ ପସନ୍ଦ ମଧ୍ୟ କରିଛନ୍ତି ଆଉ ତାକୁ ପ୍ରଶଂସାରେ ପୋତି ପକାଉଛନ୍ତି। ଭିଡିଓର କମେଣ୍ଟ ସେକ୍ସନ ହାର୍ଟ, ଫାୟାର ଓ କ୍ଲାପ୍ ଇମୋଜିରେ ଭର୍ତ୍ତି ହୋଇଯାଇଛି। ଆଉ ସମସ୍ତେ କହୁଛନ୍ତି, ଏଭଳି ପ୍ରତିଭାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ନିଶ୍ଚିତ କମାଲ କରିବେ। Bureau report, Odisha first.